ଭାରତୀୟ କଣ୍ଟେନର ନିଗମ ଲିମିଟେଡ଼ ଓ କିସ୍ର ଆର୍ଥିକ ସହାୟତାରେ ସାଂସଦଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ମଟର ଯାନ ବଣ୍ଟନ। ଫୁଲବାଣୀ ପୌର ପରିଷଦ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପଠାରେ ଆଜି ଶନିବାର ତା 22/7/2023 ତାରିଖ ଅପରାହ୍ନ 11 ଘଟିକା ସମୟରେ କନ୍ଧମାଳ ସାଂସଦଙ୍କ ଦ୍ୱାରା ଭାରତୀୟ କଣ୍ଟେନର ନିଗମ ଲିମିଟେଡ୍ର ଆର୍ଥିକ ସହାୟତାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମୋଟର ଯାନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଟ୍ କିସ୍ର ପ୍ରତିଷ୍ଠାତା ତଥା ସମାଜସେବୀ ଲୋକପ୍ରିୟ କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ଯୋଗଦେଇ ଆଜି କନ୍ଧ ଜିଲ୍ଲାରେ ଭାରତୀୟ କଣ୍ଟେନର ନିଗମ ଲିମିଟେଡ଼ ଆର୍ଥିକ ସହାୟତାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମୋଟର ଯାନ, ଟିଭିଏସ୍ ଜୁପିଟର ସ୍କୁଟି ବଣ୍ଟନ କରାଯାଇଛି।
ପୁରୁଷ, ମହିଳା,
ଏହି ଭିନ୍ନକ୍ଷମ ବ୍ୟକ୍ତିମାନେ ଏହି ଚାରିଚକିଆ ସ୍କୁଟି ଗାଡ଼ି ନେଇ କେତେକ ବ୍ୟକ୍ତି ବାଣିଜ୍ୟ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ କେତେକ ବ୍ୟକ୍ତିଙ୍କର ନିଜ ଲୋକ ସେହି ବ୍ୟକ୍ତିମାନଙ୍କୁ ଚିକିତ୍ସା କ୍ଷେତ୍ରରେ ନେବା ଆଣିବାରେ ସହାୟତା କରିପାରିବେ ବୋଲି କହିଥିଲେ। ଏହି ଗାଡ଼ି ଦ୍ୱାରା ଦୂର ସ୍ଥାନକୁ ମଧ୍ୟ ଯାଇପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଜିଲ୍ଲାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଚାଲିଛି। ଆଜି 24 ଗୋଟି ଗାଡ଼ି ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଛି। ଏହି ସ୍କୁଟିର ମୂଲ୍ୟ 1,10,000 ଏବଂ 5 ବର୍ଷ ପାଇଁ ଇନ୍ସୁରାନ୍ସ ହେବା ସହିତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ହୋଇଛି। ଆଗାମୀ ଦିନରେ ଆଉ 24ଟି ସ୍କୁଟି ବଣ୍ଟନ କରାଯିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ କହିଥିଲେ।
ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ସାରା ଓଡ଼ିଶାରେ ବିକାଶ ଧାରା ଜାରି ରହିଛି। କନ୍ଧମାଳରେ ମଧ୍ୟ ବହୁତ ଉନ୍ନତି, ପ୍ରଗତି, ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି। ମୁଁ କନ୍ଧମାଳ ଜିଲ୍ଲାର ସାଂସଦ ହିସାବରେ ମୋର ଯେହେତୁ ସମାଜ ସେବାରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ କାମ କରି ଆସୁଛି, କନ୍ଧମାଳ ଜିଲ୍ଲାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ ମୁଁ ବିଭିନ୍ନ PSU ଏମିତି ଏକଥାକୁ କହିକିରି କିଛି କିଛି ପ୍ରୋଜେକ୍ଟ ଆଣିଥାଏ, ପଇସା ଆଣିଥାଏ, ଯେଉଁ ଉନ୍ନତିରେ ସାହାଯ୍ୟ ହେଇଥାଏ। ବହୁତ UP school ଗୁଡ଼ାକୁ ଆମେ ରିନୋଭେସନ୍ କରିଛୁ, ଆହୁରି ବହୁତ କିଛି କରିଛୁ। ଏଇ ଗୋଟିଏ ବର୍ଷ ଭିତରେ 40ରୁ 50 କୋଟି ଟଙ୍କା। ଆଜି କଙ୍କଡ଼ ବୋଲି ଜଣେ PSU, ସେ ଆଜି ମୁଁ ଅନୁରୋଧ କରିଥିଲି ଯେ ଏଠି ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଥ୍ରୀ ହ୍ୱିଲର୍ ଦେବା ପାଇଁ। ସେ 24ଟି ଥ୍ରୀ ହ୍ୱିଲର୍ ଦେଇଛି। ପ୍ରତି ଥ୍ରୀ ହ୍ୱିଲର୍ ଦାମ ହେଉଛି 1,10,000 ଟଙ୍କା। ତେଣୁ 24ଟି ଥ୍ରୀ ହ୍ୱିଲର୍ ବର୍ତ୍ତମାନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ବଣ୍ଟନ କରାଗଲା। ତାକୁ ମଟର ଯାନ ଆମେ କହୁଛୁ। ଆଗାମୀ ଦିନରେ ମଧ୍ୟ କର୍ପୋରେ ଏଇ PSU ଆଉ 24ଟି ଦେବ। ନିଶ୍ଚିତ ଭାବରେ ଏଥିରେ କନ୍ଧମାଳ ଜିଲ୍ଲାର ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବହୁତ ଭଲ କାମରେ ଆସିବ। ଏବଂ ଏଇଟା ଗୋଟେ ଥ୍ରୀ ହ୍ୱିଲର୍, ଏଥିରେ ସେମାନେ ଲମ୍ବା ରାସ୍ତା ଯାଇପାରିବେ ଏବଂ ବହୁତ କିଛି କାର୍ଯ୍ୟ କରିପାରିବେ ଏବଂ ତାଙ୍କ ପରିବାରରେ ମଧ୍ୟ ଏଇ ଯାନଟି ବହୁତ କାମରେ ଆସିବ। ତେଣୁ ନିଶ୍ଚିତ ଭାବରେ ଏଇ ଭଲ କାମରେ ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ 24 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏଇ ଥ୍ରୀ ହ୍ୱିଲର ମଟର ଯାନଟି ବଣ୍ଟନ କଲୁ।
ପରବର୍ତ୍ତୀ ସମୟରେ ମଧ୍ୟ ଦିଆଯିବ।
ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଆସିବ, ଦିଆଯିବ।
ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏହି ଅବସରରେ ସାଂସଦ ଶ୍ରୀ ସାମନ୍ତ ଫୁଲବାଣୀ ସରକାରୀ ବିଜ୍ଞାନ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଭେଟି ଧୈର୍ଯ୍ୟ, ଅଧ୍ୟବସାୟ, ନିଷ୍ଠା ରହିଲେ ଛାତ୍ରଛାତ୍ରୀମାନେ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିପାରିବେ ବୋଲି କହିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।